ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳୁ ସକାଳୁ ଆଜି ଚୁଲିରେ ଟିକେ ଭାତ ବସାଇ ଦେଇଛି। ଭାତ ଏବେ ହେଇଗଲାଣି। ତ ଆଜି ଆସନ୍ତୁ ବନେଇବା ବାଡ଼ି କଖାରୁ ଆଉ ଚିଙ୍ଗୁଡ଼ି ବୁଟ ଡାଲି ଘାଣ୍ଟ। ଏବେ ଚିଙ୍ଗୁଡ଼ି 250 ଗ୍ରାମ ନେଇଛି। ତାକୁ ଏବେ ଭଲରେ ଧୋଇଦେବା। ଭଲରେ ଧୋଇ ସାରିଲା ପରେ ଏବେ ଲୁଣ ହଳଦୀ ଗୋଳେଇକି ରଖିଦେବା। ଚିଙ୍ଗୁଡ଼ି ଯେହେତୁ ଛୋଟ ଥିଲା, ତା'ର ମୁଣ୍ଡ ମୁଁ ବାଛିନି, ଘାଣ୍ଟ ପାଇଁ ଟେଷ୍ଟ ଲାଗିବ, ସେଥିପାଇଁ ମୁଣ୍ଡ ଥାଇକି ଏମିତି ଲୁଣ ହଳଦୀ ଗୋଳେଇଦେବା। ଦେଖିକି ଗୋଳେଇବା, ନହେଲେ କଣ୍ଟା ସବୁ ଲାଗିଯାଉଛି ହାତରେ। ଏବେ କରେଇ ଗରମ, କରେଇରେ ତେଲ ପକାଇଥିଲି, ଗରମ ହେଇଗଲାଣି। ଚିଙ୍ଗୁଡ଼ିକି ଏବେ ଭାଜିଦେବା। ବେଶୀ କଡ଼ା ଭଜା କରିବାନି, ଯେହେତୁ ଘାଣ୍ଟରେ ପକାଇବା ଟିକେ ଟେଷ୍ଟ ଲାଗିବ, ସେଥିପାଇଁ ଅଧା ଭଜା ଟିକେ କରିଦେବା ଚିଙ୍ଗୁଡ଼ିକୁ। ଏବେ ଚିଙ୍ଗୁଡ଼ି ଭଜା ହେଇଗଲାଣି। ତାପରେ ଏବେ ନେଇଛି ବୁଟ ଡାଲି ଆଉ କଖାରୁ, ସାରୁ, ଆଳୁ, ବାଇଗଣ ଆଉ କୋବି, ଟମାଟୋ ଆଉ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ମସଲା ପାଇଁ ନେଇଛି। ଏବେ କଖାରୁକୁ କାଟିଦେବା। କଖାରୁଟା ପୁରା ଛୋଟ ଅଛି ଯେହେତୁ, କଅଁଳିଆ କଖାରୁ, ଏମିତି ଦୁଇ ଅଂଶ କରି କାଟିଦେବା। ଫାଳେ କଖାରୁ ନେଇଛି। କଖାରୁକୁ ଏମିତି ଚୋପା ନ ଛଡ଼େଇଲେ ବି ହେବ, ମୁଁ ଟିକିଏ ହାଲକା ଚୋପା ଛଡ଼େଇ ଦେଇଛି। କଖାରୁକୁ ଏମିତି ବଡ଼ ବଡ଼ ପିସ୍ କରି କାଟିଦେବା। ଏଇ କଖାରୁ ଘାଣ୍ଟ ପାଇଁ ବେଶୀ ଟେଷ୍ଟ ଲାଗେ। କଖାରୁ କାଟିକି ଏବେ ଭଲରେ ଧୋଇଦେବା। ଧୋଇକି କଖାରୁକୁ ଛାଣିକି ଗୋଟେ ପ୍ଲେଟ୍ରେ ଏବେ ରଖିଦେବା। ତାପରେ ଏବେ ବାଇଗଣ, ଏବେ ଟିକେ ଦେଶୀ ବାଇଗଣ ବି ନେଇଛି, ଆମର ଏପଟେ ୟାକୁ ମାଳ ବାଇଗଣ କୁହନ୍ତି। ଏବେ ବାଇଗଣକୁ ବଡ଼ ବଡ଼ ପିସ୍ କରି କାଟିଦେବା। ଆଳୁରୁ ଚୋପା ଛଡ଼େଇକି ଆଳୁକୁ ବି ବଡ଼ ବଡ଼ ପିସ୍ କରି କାଟିଦେବା। ତାପରେ କୋବିକି ବି ବଡ଼ ବଡ଼ ପିସ୍ କରି କାଟିଦେବା। ତାପରେ ସାରୁକୁ ବି ଏମିତି ଚୋପା ଛଡ଼େଇ କାଟିଦେବା। ଏମିତି ଗୋଟା ସାରୁ ବି ନେଇଯାଇଛି, ଯେହେତୁ ପ୍ରେସରରେ ଦେବା। ବୁଟ ଡାଲିକି ଭଲରେ ଧୋଇଦେବା 2-3 ଥର, ବତୁରେଇକି 2 ଘଣ୍ଟା ଆଗରୁ ରଖିଦେଇଥିଲି। ତାପରେ ପରିବା ବି ସବୁ କାଟିକି ଏମିତି ରଖିଦେଇଛି। ଏବେ ପ୍ରେସରରେ ବୁଟ ଡାଲି ଦେଇଦେବା। ତାପରେ ସବୁ ପରିବା ପକାଇଦେବା। ଏବେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ଯେହେତୁ ପରିବାରୁ ପାଣି ବାହାରିବ। ଏ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ସାରିଲା ପରେ ଏବେ ପ୍ରେସର ଯେଉଁ ଢାଙ୍କୁଣୀ ଦେଇକି ତାକୁ ଏବେ 2ଟା ସିଟି ଦେବା, 2ଟାରୁ 3ଟା ସିଟି। 2ଟା ସିଟି ଦେଲେ ଭଲ ପରିବା ଠିକ୍ରେ ହେଇଥିବ। ତାପରେ ଏବେ ଯେଉଁ ରସୁଣର ଚୋପା, ଅଦା, ରସୁଣ ଅଦାକୁ ଏମିତି ଧୋଇକି ଭଲ ଚୋପା ଛଡ଼େଇକି ରଖିଦେଇଛି। ପିଆଜକୁ ଏମିତି ପିସ୍ ପିସ୍ କରି କାଟି ଦେଇଛି, ଛୋଟ ପିସ୍ କରିକି। ଅଦା ରସୁଣକୁ ଏବେ ଛେଚିଦେବା। ତାପରେ କଞ୍ଚା ଲଙ୍କା 2ଟା ନେଇଛି, ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ମସଲା ସବୁ ରଖିଦେଇଛି, ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଟମାଟୋ, ତାକୁ ଏମିତି ରଖିଦେଇଛି। ଏବେ ଚିଙ୍ଗୁଡ଼ି ଭଜା ରଖିଦେଇଛି ଏମିତି। ତାପରେ ମସଲା ଗୁଣ୍ଡ ସବୁ ନେଇଛି, ଲୁଣ, ହଳଦୀ, ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା ବି ନେଇଛି। ତାପରେ ଏବେ ଦେଖନ୍ତୁ ପରିବା ପୁରା ସିଝି ଯାଇଛି। 2ଟା କି 3ଟା ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ ତା'ର ସିଟି ଖୋଲି ଦେଇକି ସାଙ୍ଗେ ସାଙ୍ଗେ ଖୋଲିଦେବା, ନହେଲେ ସେଥିରେ ପୁରା ସିଝିଯିବ। ଏବେ କରେଇରେ ତେଲ ତାତିଗଲାଣି, ଚିନି ଦେଇଦେବା। ଚିନି ହେଇ ଆସିଲା ପରେ ଏବେ ଗୋଟା ମସଲା ଦେଇଦେବା। ମୁଁ ନେଇଛି କଞ୍ଚା ଲଙ୍କା, ପଞ୍ଚଫୁଟଣ, ଗୁଜୁରାତି, ଡାଲଚିନି, ତେଜପତ୍ର, ତାକୁ ପକାଇଦେବା। ତାପରେ ଏବେ ପିଆଜ ପକାଇଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଘାଣ୍ଟିବା। ପିଆଜ ପକାଇଲା ବେଳେ ଏମିତି ଘାଣ୍ଟୁଥିବା, ନହେଲେ ଲାଖିଯିବ। ପିଆଜ ଏବେ ହେଇଗଲାଣି। ତାପରେ ଏବେ ଅଦା ରସୁଣ ଛେଚା ଯେଉଁ ରଖିଥିଲେ ତାକୁ ପକାଇଦେବା। ତାପରେ ତାକୁ ବି ଭଲରେ ଏମିତି ଘାଣ୍ଟିବା।
ଘାଣ୍ଟି ହେଇସାରିଲା ପରେ ଭଲ ଟିକେ ଘାଣ୍ଟୁଥିବା ଏମିତି। ତାପରେ ଏବେ ସବୁ ମସଲା ଗୁଣ୍ଡକୁ ପକାଇଦେବା, ଏଥିରେ ପାଣି ଦେବାନି। ତାପରେ ଏବେ ମସଲା ଗୁଣ୍ଡ ହେଇସାରିଲା ପରେ ଟମାଟୋ ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ଏବେ ପକାଇଦେବା। ମସଲାରେ ପାଣି ଦେବାନି, ଶୁଖିଲା ଛୁଙ୍କ ଦେଲେ ଟେଷ୍ଟ ଭଲ ଆସିବ। ତାପରେ ସ୍ୱାଦ ଅନୁସାରେ ମସଲା କଷିବା ପାଇଁ ଟିକେ ଲୁଣ ଦେଇଦେବା। ଏବେ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘାଣ୍ଟିବା ମସଲାକୁ, ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ। ତାପରେ ଏବେ ଭଜା ଚିଙ୍ଗୁଡ଼ିକି ତା ସହିତ ପକାଇଦେବା ମସଲା ଟିକେ କଷିବା ପାଇଁ। ଚିଙ୍ଗୁଡ଼ି ମସଲା ସହିତ କଷି ହେଇସାରିଲା ପରେ ଏବେ ଯେଉଁ ପ୍ରେସରରେ ସିଝେଇକି ରଖିଥିଲେ ପରିବା ସବୁ ଏବେ ପକାଇଦେବା। ଏବେ ହାଇ ଫ୍ଲେମ୍ରେ ତାକୁ ଏବେ ଘାଣ୍ଟିବା ଆମେ। ତରକାରୀକୁ 5-10 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ପରିବା ସହିତ ଟିକେ ଫୁଟିଲେ ଟେଷ୍ଟ ଭଲ ଆସିବ। ଏବେ ଦେଖନ୍ତୁ, ଚୁଙ୍ଗୁଡ଼ି ଘାଣ୍ଟ ଆମର ରେଡ଼ି। ତା ସହିତ ଏବେ ଟିକେ ପାଗ ପାଣି କରିବା ପାଇଁ ଭେଣ୍ଡି 2ଟା ନେଇଛି, ଦେଶୀ ଭେଣ୍ଡି, ତାକୁ ବି ପୋଡ଼ିଦେବା ଭଲରେ। ଏବେ ଭେଣ୍ଡି ହେଇଗଲାଣି। ଏବେ ଭେଣ୍ଡି, କାକୁଡ଼ି, କଞ୍ଚା ଲଙ୍କା ନେଇଛି। ଏବେ କାନ୍ଧିଆକୁ ଏମିତି ଛଡ଼େଇଦେବା ଗୋଟେ, ଟିକେ କଷି ଅଛି କାନ୍ଧିଆଟା, ଭେଣ୍ଡି ସହିତ ଖାଇଲେ ଭଲ ଟେଷ୍ଟ ଆସିବ। କାନ୍ଧିଆର ଚୋପାକୁ ଏମିତି ଛଡ଼େଇଦେବା। ଛଡ଼େଇକି କାନ୍ଧିଆଟା ଗୋଟେ ଭଲରେ ଧୋଇଦେବା, ନହେଲେ କାନ୍ଧିଆ ଚୋପାର ପାଣି ବାଜିଲେ ପିତା ଲାଗିବ କାନ୍ଧିଆ। ଦେଖି ଏବେ କାନ୍ଧିଆକୁ ଦୁଇ ଫାଳ କରି କାଟିଦେବା। ଏବେ ଆମର ପାଗ ପାଣି ପାଇଁ ସବୁ ରେଡ଼ି। ଏ ଲୁଣକୁ ଆଉ ଟିକେ ରସୁଣ ନେଇଯିବା 2-4 କୋଲା। ତାପରେ ଏବେ ଚିଙ୍ଗୁଡ଼ି ଘାଣ୍ଟ ବି ରେଡ଼ି ହେଇଯାଇଛି। ଆଜିର ଖାଇବାରେ ଆମର ଭାତ ଆଉ ପାଗ ପାଣି, ତା ସହିତ ଚିଙ୍ଗୁଡ଼ି ଘାଣ୍ଟ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।